ନମସ୍କାର, ଜନଗଣ ଟିଭିକୁ ସ୍ୱାଗତ। ଉଭୟ ବ୍ୟାଟର ଓ ବୋଲରଙ୍କ ମିଳିତ ପ୍ରଦର୍ଶନ ବଳରେ ଦୁଇଟିକିଆ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଶ୍ରୀଲଙ୍କା ମାଟିରେ ଭାରତ ଜିତିଯାଇଛି। ଏବେ 23 ତାରିଖରେ ଖେଳା ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ଉପରେ ନଜର। ତେବେ ପ୍ରଥମ ଟେଷ୍ଟରେ ଉଭୟ ବ୍ୟାଟ୍ ଏବଂ ବଲ୍ରେ କ'ଣ ସବୁ ତ୍ରୁଟି ରହିଲା ଏବଂ ଆଗକୁ ଦ୍ୱିତୀୟ ଟେଷ୍ଟରେ କ'ଣ ରଣନୀତି ସଜଡ଼ା ଯାଇପାରିବ, ଏ ସମ୍ପର୍କରେ ତମାମ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ପ୍ରଥମେ ଆରମ୍ଭ କରିବି ଦେବଦତ୍ତ ପାଡିକଲଙ୍କ ଠାରୁ, ଯାହାଙ୍କର 160 ରନ୍ରୁ ଅଧିକର ଯେଉଁ ପାଳିଟି ଖେଳିଲେ, ତାହା ଭାରତକୁ ଗୋଟେ 400 ପ୍ଲସ୍ ରନ୍ କରିବାରେ ସଫଳ ହେଲା ଏବଂ ଘରୋଇ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ଗୋଟେ ପ୍ରେସର ପକାଇବାରେ ସହାୟକ ହେଲା। ଆମେ ଗତ ଥର ବି ଆଲୋଚନା କରିଥିଲେ, ଆପଣ ବି କହୁଥିଲେ ଯେ 3 ନମ୍ବରରେ ସାଇ ସୁଦର୍ଶନଙ୍କ ବଦଳରେ ଦେବଦତ୍ତ ପାଡିକଲ ଖେଳିବେ। ଦେବଦତ୍ତ ପାଡିକଲଙ୍କ ସମ୍ପର୍କରେ ଆଲୋଚନା କରିବା, ତାପରେ ଯିବା ମାନବ ସୁତାରଙ୍କ ପାଖକୁ। ମାନବ ସୁତାର ଯେ ଏଇଟା ତାଙ୍କର ଦ୍ୱିତୀୟ ଟେଷ୍ଟ ଥିଲା କ୍ୟାରିୟରର ଏବଂ ଚମତ୍କାର ଭାବେ ସେ ପ୍ରଥମ ଟେଷ୍ଟରେ, ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଟେଷ୍ଟରେ ଯେମିତି 5ରୁ ଅଧିକ ୱିକେଟ୍ ନେଇଥିଲେ, ଏଠି ମଧ୍ୟ ସମୁଦାୟ 10ଟି ୱିକେଟ୍ ନେଇଛନ୍ତି। ଦ୍ୱିତୀୟ ପାଳିରେ 6ଟି ୱିକେଟ୍ ନେଇ ଶ୍ରୀଲଙ୍କା ବ୍ୟାଟିଂ ଲାଇନ୍କୁ ପୁରା ଛିନଛତ୍ର କରିଦେଇଥିଲେ। କେମିତି ଦେଖୁଛନ୍ତି ଦେବଦତ୍ତ ପାଡିକଲ ଏବଂ ମାନବ ସୁତାର?
ଦେଖନ୍ତୁ, ଦେବଦତ୍ତ ପଡ଼ିକଲ ଅନେକ ଦିନ ଧରିକିରି ଭାରତୀୟ ଟେଷ୍ଟ ଦଳର ଆଖପାଖରେ ରହିଛନ୍ତି। ଟିମ୍ ଟିମ୍ରେ ମଧ୍ୟ ରହିଛନ୍ତି।
ଦ୍ୱାର ଖଟଖଟ କରୁଥିଲେ।
ଅତୀତରେ ଅଷ୍ଟ୍ରେଲିଆରେ ଗୋଟେ ଟେଷ୍ଟରେ ତାଙ୍କୁ ଖେଳିବାକୁ ସୁଯୋଗ ମଧ୍ୟ ମିଳିଥିଲା, ଯଦିଓ ସେଥିରେ ବିଶେଷ କିଛି ସେ କରିପାରିନଥିଲେ। କିନ୍ତୁ ସେତେବେଳେ ତାଙ୍କୁ ସୁଯୋଗ ମିଳିଥିଲା, ଶୁଭମନ ଗିଲ୍ ଆହତ ହେଇଯାଇଥିଲେ। ଏବଂ ଏବଂ ଏଠି ମଧ୍ୟ ତାଙ୍କୁ ସୁଯୋଗ ମିଳିଲା।
ଇଂଲଣ୍ଡରେ ବୋଧେ ଖେଳିଥିଲେ। ସାଇ ସୁଦର୍ଶନ ଆହତ ହେବା ପରେ।
ସାଇ ସୁଦର୍ଶନ ଯେହେତୁ ଆହତ ହେଇଗଲେ। କିନ୍ତୁ ଯୋଉଭଳି ପ୍ରଦର୍ଶନ ସିଏ କଲେ, କେବଳ ପ୍ରଥମ ଇନିଂସରେ ତ ଚମତ୍କାର ଖେଳିଲେ।
ଦ୍ୱିତୀୟ ଇନିଂସରେ ବି ଯେତେବେଳେ ସ୍ପିନ୍, ସେତେବେଳେ 44 ରନ୍।
ଦ୍ୱିତୀୟ ଇନିଂସରେ ଯେତେବେଳେ ବଲ୍ ବେସ୍ ଟର୍ନ ହଉଥିଲା, ସେତେବେଳେ ଯୋଉ ସ୍ୱଚ୍ଛନ୍ଦର ସହିତ ସିଏ ଖେଳିଲେ, ସେଥିରୁ ଲାଗୁଛି ଯେ ବର୍ତ୍ତମାନ ନମ୍ବର 3 ଜାଗାରେ ପୁଣି ଆଉ ଥରେ ସାଇ ସୁଦର୍ଶନ ଫେରିବା କଷ୍ଟ ହେଇଯିବ।
ଫେରିଲେ। ହଁ, ହଁ, ହଁ।
ସାଇ ସୁଦର୍ଶନ ଯଦି ବି ଟିମ୍କୁ ଫେରନ୍ତି, ତାହେଲେ ସେ ନମ୍ବର 3 ଜାଗାରେ ହୁଏତ ତାଙ୍କୁ ସ୍ଥାନ ନ ମିଳିପାରେ, କାହିଁକିନା ଏତେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏବଂ ତା ପଛରେ ରହିଛି ଯେ ରଣଜୀ ଟ୍ରଫି, ଦଲୀପ ଟ୍ରଫିରେ ତ ବହୁତ ଦିନ ଧରିକିରି ସେ ଚମତ୍କାର ପ୍ରଦର୍ଶନ କରିଆସୁଛନ୍ତି। ତା ସହିତ ଇଣ୍ଡିଆ ଏ ଟିମ୍ ସହିତ ବିଭିନ୍ନ ବିଦେଶ ମାଟିରେ ଯେଉଁ ପ୍ରକାରର ଅଭ୍ୟାସ, ସେ ଯେଉଁ ଅଭିଜ୍ଞତା ହାସଲ କରିଛନ୍ତି, ନିକଟରେ ଶ୍ରୀଲଙ୍କା ସିରିଜ ଆରମ୍ଭ ହେବା ପୂର୍ବରୁ ଶ୍ରୀଲଙ୍କା ମଧ୍ୟ ଯାଇଥିଲେ ଇଣ୍ଡିଆ ଏ ଟିମ୍ରେ ଏବଂ ବହୁତ ଭଲ ପ୍ରଦର୍ଶନ କରିଥିଲେ।
ଇଣ୍ଡିଆ
ତ ସେଇ ଯେଉଁ ଅଭିଜ୍ଞତା ସେ ହାସଲ କରିଛନ୍ତି, ସେଇଟା ତାଙ୍କୁ ଟେଷ୍ଟରେ ସାହାଯ୍ୟ କଲା ଭଲ ପ୍ରଦର୍ଶନ କରିବା ପାଇଁ। ଏବଂ ତାଙ୍କ ସାଙ୍ଗରେ ପ୍ରାୟ ବ୍ୟାଟିଂର ଗୋଟେ ବଡ଼ ସମୟ ଧରିକିରି ରାହୁଲ ଥିଲେ ତାଙ୍କ ବିପକ୍ଷରେ, ଯିଏକି ତାଙ୍କର କର୍ଣ୍ଣାଟକ ଟିମ୍ ଏବଂ ପ୍ରତି ଷ୍ଟେପ୍ରେ ତାଙ୍କୁ ଗାଇଡ଼ କରୁଥିଲେ ଏବଂ ସେଇଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ସାହାଯ୍ୟ କରିଥିବ। ତ ବର୍ତ୍ତମାନ ମୁଁ ଭାବୁଛି ନମ୍ବର 3 ବୋଧେ କେତେ ବର୍ଷ ପରେ, ବହୁତ ଗୁଡ଼ା ମ୍ୟାଚ୍ ପରେ ଯାଇକି ନମ୍ବର 3 ଜଣେ ସେଞ୍ଚୁରୀ ମାରିଲେ ଆମର ଟେଷ୍ଟ ମ୍ୟାଚ୍ରେ। ତେଣୁକରି ନମ୍ବର 3ରେ ବର୍ତ୍ତମାନ କିଛି ଦିନ ପାଇଁ ଅନ୍ତତଃ ତାଙ୍କ ସ୍ଥାନଟି ସୁରକ୍ଷିତ ରହିଲା।
ସ୍ଥାନଟି
ଆଉ ଯଦି ମାନବ ସୁତାରଙ୍କ କଥା କହିବା, ଚମତ୍କାର ପ୍ରଦର୍ଶନ। 24 ବର୍ଷ ମାତ୍ର ବୟସ, ସେଭଳି ବୟସରେ ଏ ପ୍ରକାରର ନିୟନ୍ତ୍ରଣ, ଯୋଉ ପ୍ରକାରର ସମାନ ଆକ୍ସନରେ ସିଏ ବଲରେ ଯୋଉ ମାଇନର ଭେରିଏସନ କରିକିରି କୋଉଟା ଟିକେ ଅଫ୍ ଷ୍ଟମ୍ପ ବାହାରକୁ ଯାଉଛି, କୋଉଟା ସିଧା ରହୁଛି, ଏବଂ ଯୋଉ ପ୍ରକାରର ସ୍ପିନରର ଯୋଉ ପ୍ରକାରର ଚାଲାକି ଦରକାର, ଯୋଉ ପ୍ରକାରର ଗୋଟେ ମାନେ ବ୍ୟାଟ୍ସମ୍ୟାନକୁ ଛକେଇବାର ଯୋଉ ସାମର୍ଥ୍ୟ, ସେଇଟା ତାଙ୍କ ପାଖରେ ଯୋଉ ପ୍ରକାରର ଦେଖାଯାଉଛି, ଡିସିଭ୍ କରିବା ଯାହାକୁ କହନ୍ତି, ଛକେଇ ଦେବା, ସମାନ ଆକ୍ସନରୁ ବ୍ୟାଟ୍ସମ୍ୟାନ ଅନୁମାନ କରିପାରିବନି ଯେ ଏ ବଲଟା ସିଧା ରହିବ ବଲ୍ ନା
ଏବଂ ଅଫ୍ ଷ୍ଟମ୍ପ ବାହାରକୁ ଯେ କୋଉ type Move କରିବ।
ସ୍ଲିପ୍ ଆଡ଼କୁ ଯିବ ନା ଲେଗ୍ ଷ୍ଟମ୍ପ ଆଡ଼କୁ ଯିବ, ସେଟା ଅନୁମାନ କରିପାରୁନି, ଆକ୍ସନରୁ ଅନ୍ତତଃ ଜାଣିପାରୁନାହାନ୍ତି। ସେ ଯେଉଁ ମାଇନର ଭ୍ୟାରିଏସନ୍ କରୁଛନ୍ତି, ଆଗକୁ ବହୁତ ଆଗକୁ ସେ ଯିବେ, ଏଥିରେ ସନ୍ଦେହ ନାହିଁ। ପ୍ରଥମ ଟେଷ୍ଟରେ ସେ ମ୍ୟାନ୍ ଅଫ୍ the match ହେଇଥିଲେ ଆଫଗାନିସ୍ତାନ ବିରୁଦ୍ଧରେ ଏଇ ଜୁନ୍ ମାସରେ। 6ଟି ୱିକେଟ୍ ନେଇଥିଲେ ଗୋଟେ ଇନିଂସରେ, ପ୍ରଥମ ଇନିଂସରେ।
ୱିକେଟ୍ ନେଇଥିଲେ। ଇନିଂସରେ।
ଏବଂ ଏଠି ମଧ୍ୟ ଯଦିଓ ପଡ଼ିକଲ ମ୍ୟାନ୍ ଅଫ୍ the match ପାଇଲେ, କିନ୍ତୁ ସିଏ ବି ସମାନ ଭାବରେ ଦାବିଦାର ଥିଲେ ମ୍ୟାନ୍ ଅଫ୍ the match ପାଇଁ ବା ପ୍ଲେୟାର ଅଫ୍ the match ପାଇଁ। ତାଙ୍କୁ ଦେଲେ ମଧ୍ୟ ମାନେ କାହାରି ଆପତ୍ତି ନଥିଲା।
କାହାର ଆପତ୍ତି ନଥିଲା।
କିନ୍ତୁ ଯେହେତୁ ବ୍ୟାଟିଂରେ ଉଭୟ ଇନିଂସରେ ପରଫର୍ମ କରିଛନ୍ତି, ହୁଏତ ଦେବଦତ୍ତ ପାଡ଼ିକଲଙ୍କୁ ଦେବାଟା ଯୁକ୍ତିଯୁକ୍ତ। କିନ୍ତୁ ବୋଲର ସବୁବେଳେ ଆପଣ ଦେଖିବେ, ପିଓଟିଏମ୍ ପାଇଁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଟିକେ ଅଧିକା ଲିଭରେଜ ମିଳେ, ହୁଏତ ସେଇଥିପାଇଁ ତାଙ୍କୁ ମିଳିଲା। କିନ୍ତୁ ଏଠି ମାନବ ସୁତାର ମଧ୍ୟ ଯୋଗ୍ୟ ଥିଲେ ଏବଂ ବ୍ୟାଟିଂରେ ମଧ୍ୟ ଆପଣ ଦେଖିବେ, ନିହାତି ଟେଲେଣ୍ଡର ସେ ନୁହନ୍ତି, ମାନେ କିଛି ସମୟ ସେ କ୍ରିଜରେ ରହିପାରିବେ, ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ଅଛି ତାକୁ ଷ୍ଟାଣ୍ଡ ଦେଇପାରିବେ ଏବଂ କିଛି ସଟ୍ ମଧ୍ୟ ସେ ଖେଳିପାରିବେ, ଯୋଉଟା ପ୍ରଥମ ଇନିଂସରେ ସେ ଦେଖେଇଛନ୍ତି।
ଦାବିଦାର ନା।
ଏବଂ ଯଦି ଆମେ ଯାହା ଦେଖିଛେ ଦୁଇଟା ଟେଷ୍ଟରେ, ସେଇ ଧାରା ଯଦି ସେ ବଜାୟ ରଖିପାରନ୍ତି ଆଗକୁ, ତାହେଲେ ମୁଁ ଭାବୁଛି ଗୋଟେ ପରମାନେଣ୍ଟ ମେମ୍ବର ହେଇପାରିବେ ସେ ଆମର ଟେଷ୍ଟ ଟିମ୍ର। ଏବଂ ରବୀନ୍ଦ୍ର ଜାଡେଜାଙ୍କର ଧୀରେ ଧୀରେ ବୋଲିଂରେ ତାଙ୍କର ଆଉ ସେ ଧାର ନାହିଁ ଯୋଉଟା 2-4 ବର୍ଷ ତଳେ ଆମେ ଦେଖୁଥିଲେ।
Sharpness
ତେଣୁକରି ରବୀନ୍ଦ୍ର ଜାଡେଜା ବ୍ୟାଟିଂ ବହୁତ ଭଲ କରୁଛନ୍ତି, କିନ୍ତୁ ବୋଲିଂରେ ଆଉ ସେ ଷ୍ଟିଙ୍ଗ ତାଙ୍କର ଆଉ ଦେଖିବାକୁ ମିଳୁନି ଯୋଉଟା ଆଗରୁ ଦେଖିବାକୁ ମିଳୁଥିଲା।
ଭଲ ନାହିଁ।
ତ ଆମେ ଲଙ୍ଗ ଟର୍ମରେ ଯଦି ଦୀର୍ଘସୂତ୍ରରେ ଦେଖିବା ଯେ ରବୀନ୍ଦ୍ର ଜାଡେଜାଙ୍କର ସିଏ
ଜଣେ ଭଲ ବିକଳ୍ପ ହେବେ।
ବିକଳ୍ପ ଭାବରେ ଉଭା ହେଇପାରିବେ ଲେଫ୍ଟ ଆର୍ମ ସ୍ପିନର ହିସାବରେ। ଏବଂ ଏଇ ଯେଉଁ ଅଭିଜ୍ଞତା ବର୍ତ୍ତମାନ ସେ ହାସଲ କରୁଛନ୍ତି, ସେଇଟା ଭବିଷ୍ୟତରେ ତାଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିବ।
ଏ ଯୋଉ ମାନବ ସୁତାରଙ୍କ ପାଖରେ ଯୋଉ କଳାତ୍ମକ ସ୍ପିନ୍ ବୋଲିଂର ଦକ୍ଷତାଟି ଅଛି, ଆପଣ ତାଙ୍କୁ ସେ 70 ଦଶକର ଯୋଉ ଟିପିକାଲ ଭାରତୀୟ ସ୍ପିନର୍ସ, ଯୋଉଟା ଅଭାବ କିଛି ଦଶନ୍ଧି ତଳେ ଦେଖାଯାଉଥିଲା, ଲାଷ୍ଟ ବୋଧେ ଥିଲେ ମନିନ୍ଦର ସିଂ, ଭେଙ୍କଟପତି ରାଜୁ ସମହାଓ, କିନ୍ତୁ ସେଭଳି ପ୍ରଭାବୀ ନଥିଲେ। କିନ୍ତୁ ମାନବ ସୁତାର ଯୋଉ ଟାଇପର ଦୁଇଟି ଟେଷ୍ଟରେ, ତାଙ୍କର କ୍ୟାରିୟରର ଇଏ ଦୁଇଟି ଯାକ ଟେଷ୍ଟରେ ଯେମିତି ମାନେ ଦବଦବା ବା ଜାରି ରଖିଛନ୍ତି ବା ଦମଦାର ପ୍ରଦର୍ଶନ ଦେଉଛନ୍ତି, ଆପଣ ସେଇ 70 ଦଶକ ବା 80 ଦଶକର ସେଇ ସ୍ପିନରଙ୍କ ସାଥିରେ ତୁଳନା କରିପାରିବେ କି?
ନିଶ୍ଚିତ ଭାବରେ ସେ ଜଣେ କ୍ଲାସିକାଲ ଯାହାକୁ ଶାସ୍ତ୍ରୀୟ ଯାହାକୁ କହନ୍ତି ଲେଫ୍ଟ ଆର୍ମ ସ୍ପିନର, ଯେଉଁମାନେ କି ଫ୍ଲାଇଟ୍ ଉପରେ ବେଶୀ ଲାଇନ୍ ଲେନ୍ଥ, ଫ୍ଲାଇଟ୍, ଡ୍ରିଫ୍ଟ ଏଇସବୁ ଜିନିଷ ଉପରେ ଭରସା କରନ୍ତି, ଯୋଉଟା ବିଶନ ବେଦୀ କରୁଥିଲେ, ଯୋଉଟା ମନିନ୍ଦର କରୁଥିଲେ।
Classical spinner. ଭେରିଏସନ, କରୁଥିଲେ,
ପରବର୍ତ୍ତୀ ସମୟରେ ଯେଉଁମାନେ ଆସିଛନ୍ତି ଲେଫ୍ଟ ଆର୍ମ ସ୍ପିନର, ସିଏ ଦେଖିବେ ରବୀନ୍ଦ୍ର ଜାଡେଜାଙ୍କ ଭଳିଆ ତାଙ୍କ ବଲ୍ ବେଶୀ ସ୍ପିନ୍ ହୁଏ ନାହିଁ ଏବଂ ତାଙ୍କର ବୋଲିଂ ସ୍ପିଡ୍ ଦେଖିବେ, 90 କିଲୋମିଟର ଉପରେ ତାଙ୍କର ବୋଲିଂ ସ୍ପିଡ୍ ଥାଏ, ଯୋଉଥିରେ ବ୍ୟାଟ୍ସମ୍ୟାନକୁ ଅନେକ ସମୟରେ ସମୟ ମିଳେନି ଆଡଜଷ୍ଟ କରିବା ପାଇଁ, ଆଉଟ୍ ହେଇଯାଆନ୍ତି।
ଏବଂ ସେମାନେ ଆର୍ମ ବଲ୍
କିନ୍ତୁ ସେମାନେ କ୍ଲାସିକାଲ ଲେଫ୍ଟ ଆର୍ମ ସ୍ପିନର ନୁହନ୍ତି, ଯୋଉମାନେ ଲୁପ୍ ଏବଂ ଫ୍ଲାଇଟ୍ ଉପରେ ଯୋଉମାନେ ଭରସା କରନ୍ତି।
ବେଶୀ ଚକମା ଦିଅନ୍ତି batsman।
ଇଏ ଗୋଟେ ସେଇ ଧାରାର ବେଦୀ ଏବଂ ମନିନ୍ଦର ଯୋଉ ଧାରାର ଲେଫ୍ଟ ଆର୍ମ ସ୍ପିନର ଥିଲେ, ଯୋଉମାନେ ଫ୍ଲାଇଟ୍ ଉପରେ ବିଶ୍ୱାସ କରନ୍ତି, ଯୋଉମାନେ ଲୁପ୍ ଉପରେ ବିଶ୍ୱାସ କରନ୍ତି, ଡ୍ରିଫ୍ଟ ଉପରେ ବିଶ୍ୱାସ କରନ୍ତି। କାଲି ଆପଣ ଦେଖିଥିବେ ଯେ ମାନେ ପବନର ଗତିକୁ କେତେ ସୁନ୍ଦର ଭାବରେ ସେ ବ୍ୟବହାର କରିଛନ୍ତି ଡ୍ରିଫ୍ଟ ଆଣିବା ପାଇଁ, ଯୋଉଟା ଅନେକ ସମୟରେ ବ୍ୟାଟ୍ସମ୍ୟାନକୁ ଅଡୁଆରେ ପକେଇ ଦେଇଛି।
ଅଡୁଆରେ ପକାଏ।
ତ ସେ ଗୋଟେ କ୍ଲାସିକାଲ ଲେଫ୍ଟ ଆର୍ମ ସ୍ପିନର ଏବଂ ଟିକେ ଆଉ ଟିକେ ବ୍ୟାଟିଂ ଅଧିକା ଅଭିଜ୍ଞତା ପାଇଲା ପରେ ମୁଁ ଭାବୁଛି ସେ ରବୀନ୍ଦ୍ର ଜାଡେଜାଙ୍କ ଭଳିଆ ଗୋଟେ ଅଲରାଉଣ୍ଡର ହିସାବରେ ମଧ୍ୟ ଭାରତୀୟ ଟିମ୍ର ବହୁତ ଦିନ ଧରି ସେବା କରିପାରିବେ।
କେ ଏଲ୍ ରାହୁଲଙ୍କର ପ୍ରଦର୍ଶନ ବି ଭଲ ରହିଛି ଏବଂ କିନ୍ତୁ ଦେଖନ୍ତୁ, ଶୁଭମାନ ଗିଲ୍ ଦୁଇଟି ଯାକ ଇନିଂସରେ ଫେଲ୍ ମାରିଛନ୍ତି ଏବଂ ଧ୍ରୁବ ଜୁରେଲ ପ୍ରଥମ ଇନିଂସରେ ଯେଉଁ ଅର୍ଦ୍ଧଶତକଟି ହାସଲ କରିଛନ୍ତି, ଏଇଟା ସରଫରାଜ ଖାନଙ୍କ ପାଇଁ ଆସନ୍ତା ଟେଷ୍ଟକୁ ବାଟଟାକୁ ବନ୍ଦ କରିଦେଲା କି?
ଦେଖନ୍ତୁ, ସିଲେକ୍ଟର ଆଉ ଟିମ୍ ମ୍ୟାନେଜମେଣ୍ଟଙ୍କର ଚିନ୍ତାଧାରା କ'ଣ, ସେ ବାବଦରେ ତ ଆମେ କେହି ଜାଣିନେ।
କାରଣ କୁହାଯାଉଥିଲା ଧ୍ରୁବ ଜୁରେଲ
ଗତ ଥର ଆପଣ ଆସିଥିଲେ ଯେତେବେଳେ, ସେତେବେଳେ ମୁଁ କହିଥିଲି ଯେ ଧ୍ରୁବ ଜୁରେଲଙ୍କ ଅପେକ୍ଷା ବରଂ ସରଫରାଜଙ୍କୁ ଖେଳିବା ଅଛି, କିନ୍ତୁ ସେୟା ହେଲା ନାହିଁ।
ଆମେ ଆଲୋଚନା କରୁଥିଲେ। ସ୍ପିନ୍ ଖେଳିବାର ଦକ୍ଷତା ତାଙ୍କର ଅଧିକ ନା।
ଏବଂ ଇଏ ଯେହେତୁ ଗୋଟେ 50 ମାରି ଦେଇଛନ୍ତି, ତେଣୁକରି ବର୍ତ୍ତମାନ ତାକୁ ଟିମ୍ରୁ ବାହାର କରିବା ମଧ୍ୟ କଷ୍ଟ।
ଟିକେ ହବ।
ତେଣୁକରି ମୋତେ ଲାଗୁଛି ଦ୍ୱିତୀୟ ଟେଷ୍ଟରେ ମଧ୍ୟ ସେଇ ଧ୍ରୁବ ଜୁରେଲ ହିଁ ଖେଳିବେ। ଏବଂ ଗୋଟେ ଦୁଇଟି ଭଲ କ୍ୟାଚ୍ ମଧ୍ୟ ନେଇଛନ୍ତି ସେ ସ୍ଲିପ୍ କର୍ଡନ ଭିତରେ, ତ ତାଙ୍କୁ ହିଁ ସୁଯୋଗ ମିଳିବ। କିନ୍ତୁ ଏଇଟା ତଥାପି ମୋ ବିଚାରରେ ସରଫରାଜଙ୍କ ପ୍ରତି ଅବିଚାର ହେଉଛି, ଯେହେତୁ ତାଙ୍କର ଚମତ୍କାର ପ୍ରଦର୍ଶନ ଯେଉଁ ଡୋମେଷ୍ଟିକ୍ କ୍ରିକେଟରେ ରହିଛି ଏବଂ ଅତୀତରେ ଯେତେବେଳେ ସୁଯୋଗ ପାଇଛନ୍ତି, ନ୍ୟୁଜିଲାଣ୍ଡ ବିରୁଦ୍ଧରେ ସେ ସେଞ୍ଚୁରୀ ମାରିଛନ୍ତି, ହାଫ୍ ସେଞ୍ଚୁରୀ ମାରିଛନ୍ତି। ତା ସତ୍ତ୍ୱେ ତାଙ୍କୁ ଟିମ୍ରେ ରଖିକିରି ନ ଖେଳେଇବା ମୁଁ ଭାବୁଛି ଏଟା ଠିକ୍ ହେଉନାହିଁ।
ତାଙ୍କ ପାଇଁ ଅନ୍ୟାୟ।
ଧ୍ରୁବ ଜୁରେଲ ବେସିକାଲି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଯେହେତୁ ବର୍ତ୍ତମାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହିସାବରେ ରିଷଭ ପନ୍ତ ଟେଷ୍ଟ ମ୍ୟାଚ୍ରେ ଅନ୍ତତଃ ତାଙ୍କର ଟିମ୍ ମାନେ ସ୍ଥାନ ପକ୍କା କରିନେଇଛନ୍ତି, ତେଣୁକରି ତାକୁ ଆଉ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହିସାବରେ ଖେଳିବାର ସମ୍ଭାବନା ନାହିଁ। ତେଣୁକରି ତାଙ୍କୁ ଦିଆହେଉଛି କେବଳ ବ୍ୟାଟ୍ସମ୍ୟାନ୍ ହିସାବରେ। କିନ୍ତୁ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ଥାଉ ଥାଉ ଟିମ୍ରେ ଆଉ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନକୁ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ହିସାବରେ ଖେଳିବା ମୋ ବିଚାରରେ ଠିକ୍ ନୁହଁ। ଯଦିଓ ମୁଁ ଧ୍ରୁବ ଜୁରେଲଙ୍କର ଜଣେ ବଡ଼ ପ୍ରଶଂସକ, ତାଙ୍କର ୱିକେଟ୍ କିପିଂ ବହୁତ ଚମତ୍କାର ୱିକେଟ୍ କିପିଂ ତାଙ୍କର ଏବଂ ଅତୀତରେ ସେ ଇଂଲଣ୍ଡ ବିପକ୍ଷ ସିରିଜରେ ଦେଖେଇଛନ୍ତି ଯେ କ୍ରାଇସିସରେ କେତେ ସୁନ୍ଦର ବ୍ୟାଟିଂ କରିପାରନ୍ତି। ଗୋଟେ ମ୍ୟାଚ୍ ତ ସିଙ୍ଗଲ ହ୍ୟାଣ୍ଡେଡଲି ଜିତେଇଛନ୍ତି ସେ କୁଲଦୀପ ଯାଦବଙ୍କ ସହିତ ମିଶିକିରି ପାର୍ଟନରସିପ୍ କରିକିରି। କିନ୍ତୁ ପିଓର ବ୍ୟାଟ୍ସମ୍ୟାନ୍ ଯେତେବେଳେ ଅଛନ୍ତି ଟିମ୍ରେ, ସେତେବେଳେ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନକୁ ବ୍ୟାଟ୍ସମ୍ୟାନ୍ ହିସାବରେ ଖେଳେଇବା ମୁଁ ଭାବୁଛି ଠିକ୍ ନୁହେଁ।
ରିଷଭ ପନ୍ତଙ୍କ କଥା କହୁଥିଲେ। ରିଷଭ ପନ୍ତଙ୍କ ଯେଉଁ 60+ ସ୍କୋରଟି ସେକେଣ୍ଡ ଇନିଂସର, ଏଇଟା ଦଳ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହେଲା ଏବଂ ସେ ଦଳ ପାଇଁ କାହିଁକି ଉପଯୋଗୀ ତାର ପ୍ରମାଣ ସେ ବାରମ୍ବାର ଦେଲେ।
ଦେଖନ୍ତୁ, ଯୋଉ ୱିକେଟରେ ଅନ୍ୟମାନେ ଫେଲ୍ ମାରୁଛନ୍ତି, ବୁଝିପାରୁନାହାନ୍ତି ବଲ୍ କୁଆଡ଼େ ଯାଉଛି, କେତେ ଟର୍ନ କରୁଛି, ସେଇ ଜାଗାରେ ସେ ଯୋଉ ପ୍ରକାର ଅନଅର୍ଥୋଡକ୍ସ, ଅଣପାରମ୍ପରିକ ସଟ୍ ସବୁ ଖେଳିଲେ, ବୋଲରଙ୍କର ବି ବୁଦ୍ଧି ହଜେଇ ଦେଲେ।
ଫେଲ୍ ମାରନ୍ତି,
ଯୋଉ ପ୍ରକାରର ସ୍ୱିପ୍ ସଟ୍ ସିଏ ଖେଳିଲେ, ରିଭର୍ସ ସ୍ୱିପ୍ ଖେଳିଲେ ଏବଂ ଯେତେବେଳେ ଫାଷ୍ଟ ବୋଲର ଆସିଲେ ତାଙ୍କୁ ଯୋଉ ପ୍ରକାରର ଲେଗ୍ ସାଇଡ୍ରେ ହୁକ୍ କଲେ, ଶେଷରେ ସେଇ ସଟ୍ରେ ଆଉଟ୍ ଅବଶ୍ୟ ହେଲେ, କିନ୍ତୁ ତା ପୂର୍ବରୁ ବେଶ ଗୋଟେ ଚକା, ଗୋଟେ ଛକା ମାରିକିରି ସିଏ ବୋଲରକୁ ପୁରା ଏକଦମ ଅସ୍ତବ୍ୟସ୍ତ କରି ପକେଇଲେ। ମାନେ ସେ କୋଉଠି ବଲ୍ କରିବେ ଜାଣିପାରିଲେନି।
ଲାଇନ୍
ଏବଂ ସେଇଟା ହିଁ ହେଉଛି ରିଷଭ ପନ୍ତଙ୍କର ୟୁଏସପି ଯେ ସେ ଯୋଉଠି ଖେଳନ୍ତୁ, ଅଷ୍ଟ୍ରେଲିଆ ହଉ, ଇଂଲଣ୍ଡ ହଉ, ମୋର ମନେ ପଡୁଛି କାଲି ଭଳି, ସେ ଯେତେବେଳେ 2018 ମସିହାରେ ତାଙ୍କର ଟେଷ୍ଟ ଡେବ୍ୟୁ କଲେ, ସିରିଜ ମଝିରେ ଦୁଇଟା ଟେଷ୍ଟ ସରିଯାଇଥାଏ, ତୃତୀୟ ଟେଷ୍ଟରେ ତାଙ୍କୁ ସୁଯୋଗ ମିଳିଲା ଦିନେଶ କାର୍ତ୍ତିକଙ୍କ ଜାଗାରେ। ପ୍ରଥମ ବଲ୍ ଛାଡ଼ିଦେଲେ, ଦ୍ୱିତୀୟ ବଲ୍ରେ ସେ ଛକାରୁ ଆରମ୍ଭ କରିଛନ୍ତି ତାଙ୍କର କ୍ୟାରିୟର। ଦ୍ୱିତୀୟ ବଲ୍ରେ ଛକା। ଏବଂ ସେଇ ସିରିଜରେ ପରବର୍ତ୍ତୀ ସମୟରେ ସେ ସେଞ୍ଚୁରୀ ମଧ୍ୟ ମାରିଥିଲେ, କେ ଏଲ୍ ରାହୁଲଙ୍କ ସହିତ ମିଶିକିରି ଗୋଟେ ଟିମ୍କୁ ପ୍ରାୟ ବିଜୟର ଦ୍ୱାରଦେଶକୁ ନେଇଯାଇଥିଲେ। ଶେଷରେ ଅବଶ୍ୟ ହାରିଲା ଇଣ୍ଡିଆ। ତ ବ୍ୟାଟ୍ସମ୍ୟାନ୍ ହିସାବରେ ରିଷଭ ପନ୍ତ, ମୁଁ ତାଙ୍କର ଜଣେ ବଡ଼ ପ୍ରଶଂସକ, କାହିଁକିନା ସେ ଯେତେ ଡିଫିକଲ୍ଟ ୱିକେଟ୍ ହଉ, ସ୍ପିନିଂ ୱିକେଟ୍ ହଉ ବା ଫାଷ୍ଟ ବୋଲିଂ ୱିକେଟ୍ ହଉ, ବାଉନ୍ସି ୱିକେଟ୍ ହଉ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଭଳି ସବୁଠି ସିଏ ନିଜର ଚମତ୍କାର ଦେଖେଇ ସାରିଛନ୍ତି ବ୍ୟାଟିଂରେ। ଏବଂ ତାଙ୍କର ମୁଁ ଯାହା ଦେଖୁଥିଲି ଷ୍ଟାଟ୍ସ, ଚାରିଥର ନା ପାଞ୍ଚ ଥର ସିଏ 90ରୁ 99 ଭିତରେ ଆଉଟ୍ ହେଇଛନ୍ତି। ତେଣୁକରି ତାଙ୍କର ଆଠଟି ସେଞ୍ଚୁରୀ ଅଛି। ହୁଏତ ଆଉ ଚାରି ପାଞ୍ଚଟି ଅନ୍ୟମାନଙ୍କ ଭଳିଆ ଟିକେ ଜଗିକି ସେଇ ସମୟଟା ଖେଳିଥିଲେ ହୁଏତ ତାଙ୍କର 12-13 ସେଞ୍ଚୁରୀ ହେଇସାରନ୍ତାଣି, ଯୋଉଟା ବହୁତ ବ୍ୟାଟ୍ସମ୍ୟାନଙ୍କ ଏପର୍ଯ୍ୟନ୍ତ ହାସଲ କରିପାରିନାହାନ୍ତି। ତେଣୁକରି ବ୍ୟାଟ୍ସମ୍ୟାନ୍ ହିସାବରେ ମୁଁ ଭାବୁଛି ରିଷଭ ପନ୍ତଙ୍କର ବିକଳ୍ପ ନାହିଁ। ଟେଷ୍ଟ ମ୍ୟାଚରେ ଅନ୍ତତଃ ତାଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଆମେ ବହୁତ ଶୀଘ୍ର ତାଙ୍କୁ replace ହବ ନାହିଁ।
ପାଇବା ଭଳିଆ ଲାଗୁନି।
କିନ୍ତୁ ଏଇଆ ଯେ ନମ୍ବର 5ରେ ତାଙ୍କର ରେକର୍ଡ, ମୁଁ ଭାବୁଛି ପୃଥିବୀର ଯେତେ ନମ୍ବର 5 ଅଛନ୍ତି ତାଙ୍କ ଭିତରେ ସେ ସବୁଠୁ ବୋଧେ ବର୍ତ୍ତମାନ ବେଷ୍ଟ ବୋଲି କୁହାଯିବ।
Better. ସାର୍, କୁଲଦୀପ ଯାଦବ, ତାଙ୍କଠୁ ଯାହା ଆଶା କରାଯାଉଥିଲା ଶ୍ରୀଲଙ୍କାର ସ୍ପିନ୍ ଫ୍ରେଣ୍ଡଲି ପିଚ୍ରେ, ସେ ସେମିତି ସଫଳ ହେଇପାରିଲେ ନାହିଁ।
ଅତ୍ୟନ୍ତ ନୈରାଶ୍ୟଜନକ, ଅତ୍ୟନ୍ତ ନୈରାଶ୍ୟଜନକ। ଏଇଭଳି ୱିକେଟରେ ଯଦି କୁଲଦୀପ ଯାଦବ ଭଲ ପ୍ରଦର୍ଶନ ନ କରିବେ, ଆଉ ତାହେଲେ କୋଉଠି କରିବେ? ମୁଁ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କର ବହୁତ ଦିନରୁ ଜଣେ ବଡ଼ ପ୍ରଶଂସକ। ସେଇ ଦୃଷ୍ଟିରୁ ମୁଁ ଟିକେ ବିଶେଷ ଭାବରେ ଦୁଃଖୀ ଯେ ଏତେ ସୁନ୍ଦର ଫ୍ରେଣ୍ଡଲି କଣ୍ଡିସନରେ, ଯେଉଁଠି ସ୍ପିନ୍ ବୋଲିଂ ପାଇଁ ଅନୁକୂଳ ଥିଲା ପିଚ୍ ଏବଂ କଣ୍ଡିସନ, ଏବଂ ଯେଉଁଠି ନୂଆ ଜଣେ 24 ବର୍ଷିଆ ବୋଲର ଆସିକି ଏତେ ଚମତ୍କାର ପ୍ରଦର୍ଶନ କଲେ, ସେ ଜାଗାରେ କୁଲଦୀପଙ୍କ ଭଳି ଗୋଟେ ଅଭିଜ୍ଞ ବୋଲର ସେ ଭର୍ଚୁଆଲି କିଛି କରିପାରିଲେନି।
କରୁଛନ୍ତି।
ଯୋଉ ଗୋଟିଏ ୱିକେଟ୍ ଫାଷ୍ଟ ଇନିଂସରେ ବି ପାଇଲେ, ସେଇଟା ବି ତାଙ୍କ ଅପେକ୍ଷା ଶୁଭମନ ଗିଲଙ୍କର ବାହାଦୁରୀ ବେଶୀ, ଚମତ୍କାର କ୍ୟାଚ୍ ସେ ନେଲେ ବୋଲି। ତ ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ମାନେ ଦୁଃଖୀ ଏବଂ ନିରାଶ ଯେ ତାଙ୍କର, କିନ୍ତୁ ମେ ବି ଜଷ୍ଟ ମୋ ମୁଣ୍ଡକୁ ଏ ଜିନିଷ ଆସିଲା ଯେ ଅନେକ ଦିନ ଧରିକିରି ତାଙ୍କୁ ଆଇଦର ଟିମ୍ରେ ରଖା ହେଉନଥିଲା ବା ରଖିଲେ ମଧ୍ୟ ତାଙ୍କୁ ଖେଳିବାକୁ ସୁଯୋଗ ମିଳୁନଥିଲା।
ନିରାଶ।
ସେଇ ଯୋଉ ନିରାଶା ସିଏ ମ୍ୟାଚ୍ ପ୍ରାକ୍ଟିସର ଯଥେଷ୍ଟ ଅଭାବ ଏବଂ ଆକ୍ଚୁଆଲ ଖେଳ ଯେତେ ଆପଣ ନେଟ୍ସ କରନ୍ତୁ, ଆକ୍ଚୁଆଲ ମ୍ୟାଚ୍ ଖେଳିବାର ଯୋଉ ମ୍ୟାଚ୍ ଖେଳିବାର ଯୋଉ ଅଭିଜ୍ଞତା, ତାର କୌଣସି ବିକଳ୍ପ ନାହିଁ।
ମ୍ୟାଚ୍ ପ୍ରାକ୍ଟିସର ମ୍ୟାଚ୍ର pressure ଭିନ୍ନ।
ଯେହେତୁ ବହୁତ ଦିନ ଧରିକିରି ତାଙ୍କୁ ସିଲେକ୍ଟର ମାନେ, ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ବିଲକୁଲ ଟିମ୍ରେ ରଖିଲେ ନାହିଁ କିମ୍ବା ଟିମ୍ରେ ରଖିଲେ ମଧ୍ୟ 11 ଭିତରେ ରଖିଲେ ନାହିଁ, ତେଣୁକରି ତାଙ୍କର କନଫିଡେନ୍ସ ଲେଭେଲ, ତାଙ୍କର ଆତ୍ମବିଶ୍ୱାସ ଟିକେ କମି ଯାଇଛି। ଏବଂ ଅଭ୍ୟାସ, ଯେହେତୁ ମ୍ୟାଚ୍ ଅଭ୍ୟାସ ନାହିଁ, ତେଣୁକରି ସେଟା ଟିକେ ଜଣା ପଡ଼ିଲା ଯେ ମାନେ ସିଏ ମ୍ୟାଚ୍ ଫିଟ୍ ବର୍ତ୍ତମାନ, ମ୍ୟାଚ୍ ଫିଟ୍ ମାନେ ବୋଲିଂ ଦୃଷ୍ଟିରୁ ଆସିନାହିଁ ହୁଏତ। ଆଉ ମୁଁ ଜାଣିନି ତାଙ୍କୁ ପରବର୍ତ୍ତୀ ଟେଷ୍ଟରେ ଖେଳିବାକୁ ସୁଯୋଗ ମିଳିବ ନା ସେ ସାରାଂଶ ଜୈନକୁ ଆଣିବେ ଅଫ୍ ସ୍ପିନର, କାହିଁକିନା ତିନି ଜଣ ଯାକ ଲେଫ୍ଟ ଆର୍ମ ସ୍ପିନର ହେଇଗଲା ବେଳକୁ ଗୋଟେ ପ୍ରେଡିକ୍ଟେବଲ୍ ହେଇଯାଉଛି ପ୍ୟାଟର୍ନଟା। ତ ମୁଁ ହୁଏତ ହେଇପାରେ।
କିନ୍ତୁ ତିନି ଜଣ ଯାକ ତିନି ଜଣଙ୍କଠୁ ଭିନ୍ନ।
ଭିନ୍ନ।
ଏମାନେ ଇଏ କ୍ଲାସିକାଲ
ଆଙ୍ଗେଲଟା ବେସିକାଲି ଗୋଟେ ପ୍ରକାରର ହେଇଯାଉଛି।
ଅର୍ଥୋଡକ୍ସ।
ଅଫ୍ ସ୍ପିନର ଜଣେ ଆସିଲେ ଗୋଟେ ଅଲଗା ଆଙ୍ଗେଲ, ଗୋଟେ ଅଲଗା ଟ୍ରାଜେକ୍ଟରୀ ଗୋଟେ ମିଳିବ।
ବ୍ୟାଟ୍ସମ୍ୟାନଙ୍କ ଉପରେ ଟିକେ ପ୍ରେସର
ତ ହୁଏତ ଏବଂ ଯେହେତୁ କୁଲଦୀପ ଭଲ ପରଫର୍ମ କରିନାହାନ୍ତି, ତେଣୁକରି ମୋତେ ଲାଗୁଛି ଦ୍ୱିତୀୟ ଟେଷ୍ଟରେ ହୁଏତ ସାରାଂଶ ଜୈନକୁ ସେମାନେ ସୁଯୋଗ ଦେଇପାରନ୍ତି। ଏବଂ କୁଲଦୀପ ମୋ ବିଚାରରେ କିନ୍ତୁ ଏପର୍ଯ୍ୟନ୍ତ
ସାର୍, ଏହା ଭାବୁନାହାନ୍ତି କି ତାଙ୍କ ଭଳି ଜଣେ ଅଭିଜ୍ଞ ବୋଲରଙ୍କୁ ପୁଣି ଆଉ ଟିକେ ମ୍ୟାଚ୍ ଖେଳିବାର ଦରକାର ଏବଂ
ନିଶ୍ଚୟ ଦରକାର। ତ ଟିକେ ମ୍ୟାଚ୍ ପ୍ରିପେୟାର୍ଡନେସ୍ ଯୋଉଟା କହନ୍ତି, ସେଇଟା ଏପର୍ଯ୍ୟନ୍ତ ତାଙ୍କର ବହୁତ ଦିନ ବହୁତ ଦିନ ଧରିକିରି ସେ ଖେଳି ନାହାନ୍ତି, ଯାହା ଯୋଉଥିପାଇଁ କି ମ୍ୟାଚ୍ ପ୍ରିପେୟାର୍ଡ ନାହିଁ।
କାରଣ ସେ ବିଦେଶ ମାଟିରେ ଭାରତ ପାଇଁ
ଦ୍ୱିତୀୟରେ ତାଙ୍କର ଟିକେ ଆତ୍ମବିଶ୍ୱାସ ବି କମି ଯାଇଛି।
ଯାଇଛି।
ଅଧିକରୁ ଅଧିକ ଖେଳିଲେ, ମଝିରେ ସେମିତି ଅବସ୍ଥା ହେଇଥିଲା ଏବଂ ତାପରେ ସେ କମବ୍ୟାକ୍ କଲେ, ଏତେ ଚମତ୍କାର ବୋଲିଂ କଲେ ଯେ ବେଶ କିଛି ଦିନ ଧରିକି ଲଗାତାର ଭାବରେ ଖେଳି ଚାଲିଲେ ଯେତେବେଳେ ଇଂଲଣ୍ଡ ସିରିଜ
ଆପଣ ଏହା ମଧ୍ୟ ସ୍ୱୀକାର କରିଯିବ, ତାଙ୍କୁ ଗୋଟିଏ ସମୟରେ କୁହାଯାଉଥିଲା ଇଏ ବିଦେଶରେ ଭାରତର ମ୍ୟାଚ୍ ୱିନିଂ ବୋଲର।
ୟେସ୍, କେବଳ ଆମେ ନୁହଁ, ବିଦେଶୀ ଏକ୍ସପର୍ଟ ମାନେ ବି ଆଶ୍ଚର୍ଯ୍ୟ ପ୍ରକାଶ କରୁ। ଇଂଲଣ୍ଡ ସିରିଜରେ ଗତ ବର୍ଷ ଯୋଉ ଆମେ ଯାଇଥିଲେ, ତାଙ୍କର ଯୋଉମାନେ ଏକ୍ସପର୍ଟ, ଯୋଉମାନେ ନାସିର ହୁସେନ ହୁଅନ୍ତୁ, ମାଇକେଲ ଭନ୍ ହୁଅନ୍ତୁ ବା ଆଥରଟନ୍ ହୁଅନ୍ତୁ, ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରୁଥିଲେ ଯେ ମାନେ ପାଞ୍ଚଟି ଟେଷ୍ଟ ଚାଲିଗଲା, ଅଥଚ ଗୋଟିଏ ଟେଷ୍ଟ ତାଙ୍କୁ ଖେଳେଇଲେ ନାହିଁ। ପ୍ରତି ଟେଷ୍ଟ ପୂର୍ବରୁ ସ୍ପେକୁଲେସନ ହୁଏ, ଗୋଟେ କଳ୍ପନା ଜଳ୍ପନା ଚାଲେ ଯେ ଏଥର ଖେଳିବେ, କିନ୍ତୁ ଶେଷରେ ତାଙ୍କୁ ସୁଯୋଗ ମିଳେନି। ୱାସିଂଟନ ସୁନ୍ଦର ସ୍ପିନର ହିସାବରେ ଖେଳିଲେ ସେଠି, ତ କିନ୍ତୁ ୟାଙ୍କୁ ଗୋଟିଏ ଟେଷ୍ଟରେ ମଧ୍ୟ ସୁଯୋଗ ମିଳିଲାନି, ଯୋଉଟାକି ମୁଁ ଭାବୁଛି ତାଙ୍କ ପ୍ରତି ଅବିଚାର ହେଲା। ଏବଂ ବାହାର ଜାଗାରେ ଯୋଉଠି ସ୍ପିନିଂ ୱିକେଟ୍ ନାହିଁ, ସେଠି ସିଏ ଅନ୍ୟମାନଙ୍କ ଅପେକ୍ଷା, ଫିଙ୍ଗର ସ୍ପିନରଙ୍କ ଅପେକ୍ଷା ଅଧିକ ବେଶୀ ଇଫେକ୍ଟିଭ ହେବେ। ତାର କାରଣ ହେଉଛି ଯେ ସିଏ ଜଣେ ରିଷ୍ଟ ସ୍ପିନର, ଯେ କି ଗୋଟେ ସ୍ପିନିଂ ୱିକେଟ୍ ଉପରେ ସିଏ ଭରସା କରନ୍ତି ନାହିଁ।
ନା, ଯେକୌଣସି
ଯେକୌଣସି ୱିକେଟରେ ସେ ବଲ୍ ସ୍ପିନ୍ କରେଇ ପାରିବେ, ବ୍ୟାଟ୍ସମ୍ୟାନକୁ ଛକେଇ ପାରିବେ ଏବଂ ଆଉଟ୍ କରିପାରିବେ। ତେଣୁକରି ତାଙ୍କ କନଫିଡେନ୍ସ ଲେଭେଲକୁ ଯଦି କ୍ୟାପ୍ଟେନ୍ ଯଦି ସେଇଭଳିଆ ସମର୍ଥନ ନଦେଲା, ଏସ୍ପେସିଆଲି ଆପଣ ଦେଖିବେ ରିଷ୍ଟ ସ୍ପିନର ମାନଙ୍କ ପାଇଁ ମାନେ ସବୁବେଳେ ଟିକେ କ୍ୟାପ୍ଟେନଙ୍କର ସପୋର୍ଟ ଚାହାନ୍ତି, ବାହାବା ଚାହାନ୍ତି ଏବଂ ସେମାନଙ୍କୁ ସପୋର୍ଟ ନ ମିଳିଲେ ସେ ତାଙ୍କର ପରଫର୍ମ କରିପାରନ୍ତି ନାହିଁ।
ବୁଷ୍ଟ Support ଚାହାନ୍ତି।
ତେଣୁକରି ମୁଁ ଭାବୁଛି ତାଙ୍କୁ ଅଭିଜ୍ଞ ବୋଲର ଏବଂ ତାଙ୍କୁ ଟିକେ କନଫିଡେନ୍ସ ବୁଷ୍ଟ ଦରକାର, ଯେଉଁଟା କ୍ୟାପ୍ଟେନ୍ ଏବଂ ମ୍ୟାନେଜମେଣ୍ଟ ଚାହିଁଲେ ଦେଇପାରିବେ। ଏବଂ ଭବିଷ୍ୟତରେ ମୁଁ ତ କହିବି ଯେ ବିଦେଶ ମାଟିରେ ଯଦି ଗୋଟିଏ ସ୍ପିନର ଖେଳିବାକୁ ପଡ଼ୁଛି, ତାଙ୍କୁ ଏଇ Kuldeep ଯାଦବକୁ ଖେଳିବା ଉଚିତ।
That is Kuldeep Yadav.
କିନ୍ତୁ ବର୍ତ୍ତମାନ ତାଙ୍କର ଟିକେ କନଫିଡେନ୍ସ ଲେଭେଲ କମିଯାଇଛି, ଯେଉଁଟା କ୍ୟାପ୍ଟେନଙ୍କର, ସିଲେକ୍ଟର ମାନଙ୍କର, ଟିମ୍ ମ୍ୟାନେଜମେଣ୍ଟର ସମର୍ଥନ ଯଦି ତାଙ୍କ ପଛରେ ରହିବ ତାହେଲେ ଏବଂ ପେସେଣ୍ଟଲି ତାକୁ ଡିଲ୍ କରିବେ, ତାହେଲେ ସେ ପୁରୁଣା ଫର୍ମକୁ ପୁଣି ଫେରି ଆସିପାରିବେ।
ସାର୍, ଚତୁର୍ଥ ଦିନର ଖେଳ କଥା ଆଲୋଚନା କରିବା। ଦ୍ୱିତୀୟ ଇନିଂସରେ ଯେତେବେଳେ 47, 47 ରନରେ ଚାରୋଟି ୱିକେଟ୍ ହରାଇ ଗୋଟେ ପ୍ରକାର ସଂଘର୍ଷ କରୁଥିଲା, ସଙ୍କଟରେ ପଡ଼ିଥିଲା ଶ୍ରୀଲଙ୍କା ଏବଂ ପଞ୍ଚମ ୱିକେଟ୍ ଯୋଡ଼ିରେ ସେମାନେ 95 ରନ୍ ଯୋଡ଼ିଲେ ଏବଂ ପାଖାପାଖି 142 ପାଖକୁ ପଳେଇଲେ। ସେତେବେଳେ ଆପଣଙ୍କ ମନରେ ଏମିତି ଆଶଙ୍କା ହେଇନି କି? କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଛୋଟିଆ ଲିଙ୍କ ଦେବି, କାରଣ ଜାଡେଜାଙ୍କର ଗୋଟେ ୱିକେଟ୍ ଟେକିଂ ବଲ୍ରେ ଯୋଉଟା catch ହେଇଥିଲା, ନୋ ବଲ୍ ହେଇଥିଲା ଏବଂ ସେଇଟା ଧନଞ୍ଜୟ ଡିସିଲଭାଙ୍କର ଥିଲା ଏବଂ ତାପରେ ଧନଞ୍ଜୟ ଡିସିଲଭା କ୍ରିଜ୍ରେ ଜମି ଆସିଥିଲେ ଏବଂ ଯେତେବେଳେ 142 ରନ୍ ଯାଏଁ ପଳେଇଲା, ସେତେବେଳେ ଏମିତି ଆଶଙ୍କା ହେଲାନି କି ଯେ ମ୍ୟାଚ୍ ହାତ ଛଡ଼ା ହେଇଯିବାରେ ଗୋଟେ
No ball ହେଇଗଲା। ନା, ମୋ ମନରେ ଆସିଲେ, ମୋ ମନରେ ଏ ଆଶଙ୍କା ବରଂ ଆସିଥିଲା ଯେ ଯଦି ବର୍ଷା ପୁଣି ଆଉଥରେ ଆସିଯାଏ, ତାହେଲେ ହୁଏତ ମ୍ୟାଚ୍ ୱାଶ ଆଉଟ୍ ହେଇଯିବ ଆଉ ଖେଳିବାକୁ ସୁଯୋଗ ମିଳିବ।
ସୁଯୋଗ ମିଳିବନି।
କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଯଦି ପୁରା ସମୟ ଖେଳ ହୁଏ ଏବଂ ଯେତିକି 90 ଓଭର ଯଦି ବୋଲିଂ ହୁଏ, ତାହେଲେ ନିଶ୍ଚିତ ଭାବରେ କେତେବେଳେ ନା କେତେବେଳେ ୱିକେଟ୍ ପଡ଼ିବ, ପାର୍ଟନରସିପ୍ ଭାଙ୍ଗିବ ଏବଂ ତାପରେ ଧଡ଼ାଧଡ଼ ଧଡ଼ାଧଡ଼।
ଏବଂ ସେଠି
ମୁଁ ଗୋଟିଏ ମୁହୂର୍ତ୍ତ ପାଇଁ ବି ଭାବି ନାହିଁ ଯେ ନାଇଁ, ଡ୍ର କରିଦେବେ ସେମାନେ।
ଭାବି
କେବଳ ଏଇ ଆଶଙ୍କା ଥିଲା ଯେ ଯଦି ବର୍ଷା ଆସିଯାଏ, ତାହେଲେ ହୁଏତ ସେମାନେ ବଞ୍ଚି ଯାଇପାରନ୍ତି, ଡ୍ର କରିଦେଇ ପାରନ୍ତି। କିନ୍ତୁ ପୁରା ସମୟ ଖେଳ ହେଲେ ଇଣ୍ଡିଆ ଜିତିବ, ଏ ବାବଦରେ ମୋର କୌଣସି ସନ୍ଦେହ ନଥିଲା। ଏବଂ ମୁଁ ଜାଣିଥିଲି ଯେ କୋଉଠି ନା କୋଉଠି ଗୋଟେ ୱିକେଟ୍ ବାହାରିଲେ ତାପରେ ଧାଡ଼ି ବାନ୍ଧିଦେବେ ଏବଂ ଯୋଉଟା ହେଲା ମଧ୍ୟ, ଗୋଟିଏ ଓଭରରେ ତିନିଟା ୱିକେଟ୍ ପଳେଇଲା, ଆପଣ ଦେଖିଥିବେ।
ରବୀନ୍ଦ୍ର ଜାଡେଜା ସେଇଟା ବ୍ରେକ୍ ଥ୍ରୁ ଆଣିଲେ, ପ୍ରଥମେ ଯୋଡ଼ି ଭାଙ୍ଗିଲେ ଏବଂ ତାଙ୍କ ଅଭିଜ୍ଞତାକୁ ସେ ସେଇଠି ଉପଯୋଗ କଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଗତ ମ୍ୟାଚ୍ ଫାର୍ଷ୍ଟ ଇନିଂସରେ ଯେ 80 ରନ୍ କରିଥିଲେ ନିରୋଶନ ଡିକୱେଲା, ତାଙ୍କୁ ଆଉଟ୍ କଲେ ପ୍ରସିଦ୍ଧ କୃଷ୍ଣ। ଆପଣ ପ୍ରସିଦ୍ଧ କୃଷ୍ଣଙ୍କ କଥା କହୁଥିଲେ ଗତ ଥର ଆଲୋଚନା ବେଳେ, ମୁଁ ସେଇ ଲିଙ୍କଟି ଦେଉଛି ଯେ ବ୍ରେକ୍ ଥ୍ରୁ ଦେବାରେ ପ୍ରସିଦ୍ଧ କୃଷ୍ଣ ହେଉଛନ୍ତି ମାଷ୍ଟର। ଯଦିଓ ପ୍ରଥମ ଇନିଂସରେ ସେମିତି ପ୍ରଭାବ ବୋଲିଂ ତାଙ୍କର ନଥିଲା ପ୍ରଭାବଶାଳୀ, କିନ୍ତୁ ଦ୍ୱିତୀୟ ଇନିଂସରେ ଦୁଇଟି ୱିକେଟ୍ ନେଇ ସେ ପୁଣି ତାଙ୍କ ଦାବିଦାରୀ ମାନେ
ନିଶ୍ଚିତ ଭାବରେ ସେ ଦେଖନ୍ତୁ, ଡିକୱେଲା କିଛି ପରିମାଣରେ ସେ ସ୍ଲେଜିଂର ମଧ୍ୟ ଶିକାର ହେଇଗଲେ।
ସେ ନିଜେ କହିଲେ, ମତେ ଆଇପିଏଲ ନିଅ।
ତାଙ୍କୁ ଡେଲିବରେଟଲି ଯଶସ୍ୱୀ ଜୟସ୍ୱାଲ ତାଙ୍କୁ ମେଣ୍ଟାଲ ପ୍ରେସର ପକେଇ ଚାଲିଲେ ଏବଂ ସେଥିରେ ଗୋଟେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ତାଙ୍କ ଭଳି, ସିଏ ବହୁତ ଦିନ ପରେ ପୁଣି ଟିମ୍ରେ ଫେରିଛନ୍ତି, ସିଏ ସେଥିରେ ପ୍ରଭାବିତ ହବାର ନଥିଲା, କିନ୍ତୁ ସେ ପ୍ରଭାବିତ ହେଲେ ଏବଂ ମାରିବାକୁ ଯାଇକିରି ଆଉଟ୍ ହେଇଗଲେ। ଯୋଉଟା ୟାଙ୍କୁ ବାହାଦୁରୀ ଦେବାକୁ ପଡ଼ିବ ଯଶସ୍ୱୀ ଜୟସ୍ୱାଲଙ୍କୁ।
ଯଶସ୍ୱୀ।
କିନ୍ତୁ ପ୍ରସିଦ୍ଧ କୃଷ୍ଣାଙ୍କ କଥା ଯୋଉ କଥା କହିଲେ, ସେ ରନ୍ ଅନେକ ସମୟରେ, ଗତ ଥର ବି ମୁଁ କହିଥିଲି ଆପଣଙ୍କୁ ଯେ ରନ୍ ଦେଇ ଦିଅନ୍ତି, ଟେଷ୍ଟ ହଉ, ଟ୍ୱେଣ୍ଟି ଟ୍ୱେଣ୍ଟି ହଉ, ୱାନ୍ ଡେ ହଉ, କିନ୍ତୁ ସେ ମଧ୍ୟ ବ୍ରେକ୍ ଥ୍ରୁ ଦିଅନ୍ତି ଏବଂ ଯେକୌଣସି ସମୟରେ ସେ ବ୍ରେକ୍ ଆରମ୍ଭ ସମୟରେ ବି ଦେଇପାରିବେ, ମଝିରେ ଦେଇପାରିବେ, ଶେଷ ଆଡ଼କୁ ଦେଇପାରିବେ।
ଦିଅନ୍ତି। ଦଳ ଆବଶ୍ୟକ ସମୟରେ।
ତେଣୁକରି ବ୍ରେକ୍ ଥ୍ରୁ ପାଇଁ ଆମେ ସବୁବେଳେ ତାଙ୍କ ଉପରେ ଭରସା ରଖିପାରିବା, ଯୋଉଟା କାଲି ପ୍ରମାଣ ମଧ୍ୟ ସେ କରିଦେଲେ।
ସେ ଦେଲେ।
ଦୁଇଟି କ୍ରୁସିଆଲ ବ୍ରେକ୍ ଥ୍ରୁ ଦେଲେ, ଯୋଉଟା କି ଆମର ଦଳର ବିଜୟଟାକୁ ସହଜ କରିଦେଲା।
ଦଳର ବିଜୟରେ ସାର୍, 23 ତାରିଖରେ ଯେଉଁ ଆରମ୍ଭ ହେବ ସେକେଣ୍ଡ ମ୍ୟାଚ୍, ଆପଣ କିଛି ଭାବୁଛନ୍ତି କି ଭାରତ ତାର ରଣନୀତିରେ କିଛି ପରିବର୍ତ୍ତନ କର? କାରଣ ଦଳ ପ୍ରାୟ ସେକା ରହିବ।
ରଣନୀତିରେ ବିଶେଷ କିଛି ପରିବର୍ତ୍ତନ ହବ ବୋଲି ମତେ ଲାଗୁନି, କିନ୍ତୁ ଖେଳାଳି ଚୟନରେ ହୁଏତ କିଛି ପରିବର୍ତ୍ତନ ହବ।
ହୁଏତ ଆପଣ ଭାବୁଛନ୍ତି କୁଲଦୀପଙ୍କ ବଦଳରେ ସାରାଂଶ?
ଯୋଉ କଥା ଆମେ କୁଲଦୀପଙ୍କ ବଦଳରେ ହୁଏତ ସାରାଂଶକୁ ସୁଯୋଗ
କିନ୍ତୁ କୁଲଦୀପ ଯାଦବଙ୍କ ଅତୀତ ପ୍ରଦର୍ଶନ ଦେଖିଲେ ଏଇଟା ବି ତାଙ୍କୁ ସୁଯୋଗ ନ ଦେବାଟା ଗୋଟେ ପ୍ରକାର ଅନ୍ୟାୟ ବି ହବ।
ନ ଦେବାଟା ବି ଠିକ ନୁହେଁ, ଯେହେତୁ ସାରାଂଶଙ୍କ ପାଖରେ ବର୍ତ୍ତମାନ ବହୁତ ଆଗକୁ ସମୟ ଅଛି।
ଅଛି, ସମୟ ଅଛି।
କିନ୍ତୁ ୟାଙ୍କ ଆମ ପାଇଁ ଜରୁରୀ ହେଉଛି ଯେ ଚମକଟା ଫେରେଇ ଆଣିବା, ତାଙ୍କର ଯୋଉ ଆତ୍ମବିଶ୍ୱାସ ଫେରି ଆସିବାଟା ଭାରତୀୟ ଟିମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ତାଙ୍କ ଚମକଟା ଫେରେଇ ଆଣିବା, କୁଲଦୀପଙ୍କର। ଦରକାର।
କାହିଁକିନା ଆଗକୁ ଆମେ ବାହାରକୁ ଯିବାର ଅଛି, ନ୍ୟୁଜିଲାଣ୍ଡ ଯିବାର ଅଛି, କିମ୍ବା ଏଠି ବି ଯଦି ଖେଳୁଛେ ଆମେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଯେତେବେଳେ ଖେଳିବା, ସେତେବେଳେ କୁଲଦୀପଙ୍କର ବୋଲିଂ ହିଁ ଆମକୁ ସବୁଠୁ କ୍ରୁସିଆଲ ହେଇଯିବ ସେ ସମୟରେ ଦେଖିବେ। ଏବଂ ତା ପୂର୍ବରୁ ତାଙ୍କର କନଫିଡେନ୍ସ ଫେରି ଆସିବା ଦରକାର ଏବଂ ଟିମ୍ ମ୍ୟାନେଜମେଣ୍ଟ, ସିଲେକ୍ସନ୍ ଟିମ୍ ଏବଂ କ୍ୟାପ୍ଟେନ୍ ସମସ୍ତଙ୍କର ତାଙ୍କ ପ୍ରତି ଯଦି ସମର୍ଥନ ଏବଂ ସହଯୋଗ ରହିବ, ବିଶ୍ୱାସ ରହିବ, ତାହେଲେ ମୁଁ ଭାବୁଛି ସେ ପୂର୍ବ ଫର୍ମକୁ ଆଉ ଥରେ ଫେରି ଆସିପାରିବେ।
ଧାରା ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଆଲୋଚନାକୁ ଏଇଠି ରଖିବା, ପୁଣି ଦେଖା ହେବା ଭିନ୍ନ ଏକ ପ୍ରସଙ୍ଗରେ। ନମସ୍କାର।